ପ୍ରାପ୍ତି, ତମେ ଜାଣିଛ, ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଅ।
ମୁଁ ସେ କଥା ଜାଣେ। ବାह, ଗ୍ରେଟ୍! ଏଠି ତମ ଗର୍ଲଫ୍ରେଣ୍ଡ ରୁଷିକି ଛିଡ଼ା ହେଇଛି ଆଉ ବୟଫ୍ରେଣ୍ଡ ମହାଶୟ କହୁଛନ୍ତି ଅଫିସ୍ ଯିବେ, ସେ ବି ପୁଣି ଏତେ ରାତିରେ।
ଆରେ ବାବା, ମୋତେ ଦେଖ, ଅଫିସ୍ ଯିବାକୁ ପଡ଼ିବ, କାହିଁକିନା ଆଜି ଆମ ଅଫିସରେ ଜଣେ ନୂଆ ବସ୍ ଜଏନ୍ କରିଛନ୍ତି ଆଉ ସେ ମୋତେ ଡାକିଛନ୍ତି। It's very urgent, Prapti.
ଆଚ୍ଛା, ତମେ କ'ଣ ତାଙ୍କଠୁ କିଛି ଟଙ୍କା ଧାରରେ ନେଇଛ କି?
ନାଇଁ ତ।
ଦେନ୍ ତାହେଲେ ଏବେ ଫୋନ୍ କରିକି ମନା କରିଦିଅ ନା, ତମେ ଯାଇପାରିବନି।
ପ୍ରାପ୍ତି, ଏସବୁ ଏତେ ସହଜ ନୁହଁ, ତମେ ତ ତାଙ୍କୁ ଜାଣିଛ ନା।
କେମିତିକା ସେ?
ଦେଖ, ଆଜି ସକାଳେ ମୁଁ ଅଫିସ୍ ଯିବାକୁ ଟିକେ ଡେରି ହେଇଗଲା, ମୋତେ ବାହାରେ ଠିଆ କରିଦେଲେ।
ଆଚ୍ଛା ପ୍ରିୟାଂଶୁ, ସେ ତମର ଅଫିସର ବସ୍ ନା ତମ ସ୍କୁଲ ଟିଚର?
ଦେଖ, ସେ ଯାହା ବି ହେଇଥାନ୍ତୁ, କିନ୍ତୁ ଏବେ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ।
ଦେଖ, ଏସବୁ ଜମା ବି ଭଲ ହଉନି କହିଦଉଛି। ତମର ୱାର୍କିଂ ଆୱାର୍ସ ତ ଏବେ ଶେଷ ହେଇଯାଇଛି ନା, ତାପରେ ବି ସେ ତମକୁ ଏମିତି କଲ୍ କରିକି ଅଫିସକୁ ଡାକିବାଟା ତାଙ୍କର କୌଣସି ବି ହକ୍ ନାହିଁ, ଓକେ?
ମୁଁ ସେ କଥା ଜାଣେ ପ୍ରାପ୍ତି, ହେଲେ ସେ ମୋତେ ଡାକୁଛନ୍ତି କିଛି ଗୋଟେ ଅଫିସରେ ଅର୍ଜେଣ୍ଟ କାମ ପାଇଁ, ଆଉ କାମର ତ ସେମିତି କିଛି ଗୋଟେ ଟାଇମିଂ ନଥାଏ ନା।
ତାହେଲେ ମୁଁ ବି ତମ ସହିତ ଯିବି, ମୁଁ କାର୍ ଭିତରେ ବସିଥିବି।
ମାନେ ଦେଖ ପ୍ରାପ୍ତି, ମୁଁ ନିଜେ ଜାଣିନି ଯେ ସେଠି ମୋତେ କେତେ ସମୟ ଲାଗିବ। ସେ ପର୍ଯ୍ୟନ୍ତ ତମେ କ'ଣ କାରରେ ବସିଥିବ ମୋତେ ୱେଟ୍ କରିକି?
ହଁ, ମୁଁ କାର୍ରେ ବସିକି ତମର ୱେଟ୍ କରିବି, ତମେ ଆସିଲେ ଆମେ ମିଶିକି ଯିବା।
ଦେଖ ପ୍ରାପ୍ତି, ସେମିତି ହେଲେ ତମେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବ। ଦେଖ, ଭଲ ହେବ ମୁଁ ଏବେ ତମକୁ ନେଇ ତମ ଘରେ ଡ୍ରପ୍ କରୁଛି, ତାପରେ ମୁଁ ଅଫିସ୍ ଯିବି।
ନାଇଁ, ମୁଁ ବି ଯିବି।
ଜଷ୍ଟ ଦେଖିଲ ନା, ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ମୋ ଫୋନ୍ଟା ବାରମ୍ବାର ରିଙ୍ଗ ହେଇ ଚାଲିଥିବ। ଶୁଣ, ତମର ଏବେ ଅଫିସକୁ ଆସିବା ଦରକାର ନାହିଁ। ତମେ କାଲି ସକାଳ 7ଟାରେ ଆସି ଅଫିସରେ ପହଞ୍ଚିବ। ଯଦି ଟିକେ ବି ଡେରି ହୁଏ ତାହେଲେ ମୋ ଠାରୁ ଖରାପ ଆଉ କେହି ବି ନାହାନ୍ତି। କ'ଣ? କିନ୍ତୁ କାଲି ମୋତେ ଅର୍ଲି ମର୍ଣ୍ଣିଂ ଅଫିସ୍ ଯିବାକୁ ପଡ଼ିବ।
ହଁ, ତ କାଲି ଯିବ ନା, ଆଜି ତ ନୁହଁ। ଆଉ ଆମକୁ ଆମ ଲେଜର ଟାଇମ୍ ବି ମିଳିଗଲା।
କ'ଣ ହେଲା ପ୍ରାପ୍ତି?
ପ୍ରିୟାଂଶୁ, ମୋର ନା ଅନୁଙ୍କ କଥା ବହୁତ ମନେ ପଡ଼ୁଛି। ଶୁଣ ନା, ତମେ ଏବେ ମୋତେ ଘରକୁ ନେଇକି ଯାଇପାରିବ?
ଦେଖ ପ୍ରାପ୍ତି, ତମେ ଅଲରେଡ଼ି ଗୋଟେ ଥର ଚେଷ୍ଟା କରିକି ଦେଖି ସାରିଛ, ଦେଖିଲ ପରିଣାମ କ'ଣ ହେଲା। ତାପରେ ଏବେ ତମେ ପୁଣି ଚେଷ୍ଟା କରିବାକୁ ଚାହୁଁଛ?
ହଁ, ମୁଁ ପୁଣି ଥରେ ଚେଷ୍ଟା କଲେ ଅସୁବିଧାଟା କ'ଣ? ଶେଷ ଥର ପାଇଁ ପ୍ଲିଜ୍।